ଲଗାତାର 2 ଦିନ ହେବ ସହରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 2 ଅଙ୍କ ରହୁଥିବା ବେଳେ ଆଜି 3 ଅଙ୍କ ଛୁଇଁଛି। ସେପଟେ ଶ୍ରୀମନ୍ଦିରର କିଛି ସେବାୟତ, ମନ୍ଦିର ପ୍ରଶାସନର କର୍ମଚାରୀ ଓ ସ୍ୱର୍ଗଦ୍ୱାରର କିଛି କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ଯୋଗୁଁ ପ୍ରଶାସନ ଅନେକ ଗୁଡ଼ିଏ କଟକଣା ଜାରି କରିଛି। ଆସନ୍ତା ସୋମବାରଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବା ସହ ଆସନ୍ତା ସୋମବାରଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ମୃତକଙ୍କ ଶବ ସତ୍କାର ଉପରେ କଟକଣା ଲଗାଯାଇଛି। ସେପଟେ ଆଜି ଚଳିତ ଜାନୁଆରୀ ମାସ ପାଇଁ ଶେଷ ଦର୍ଶନ ହୋଇଥିବା ବେଳେ ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଜ୍ୟ ଭିତରୁ ଓ ବାହାରୁ ଭକ୍ତମାନେ ଲମ୍ବା ବ୍ୟାରିକେଡ୍ରେ ଆସି କିଓସ୍କରେ ନିଜର ଫଟୋଗ୍ରାଫି କରାଇ କୋଭିଡ ଗାଇଡଲାଇନ୍ ଅନୁସାରେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଆଜି ରାତି 8:30 ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବାକୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଆଜି କୌଣସି ଶ୍ରଦ୍ଧାଳୁ ହାତଛଡ଼ା କରିନଥିଲେ। ଅନ୍ୟପଟେ ଜିଲ୍ଲା ଭିତରେ ଯେକୌଣସି ମୃତକ କୋଭିଡ ଜନିତ ମୃତ୍ୟୁବରଣ କରିନଥିବେ, ସେମାନଙ୍କୁ ଅନ୍ତିମ ସଂସ୍କାର ସ୍ୱର୍ଗଦ୍ୱାରରେ ହୋଇପାରିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମର Chief Administrator Shri Jagannath Temple Administration ଚେୟାରମ୍ୟାନସିପ୍ରେ ଗୋଟେ ଛତିଶା ନିଯୋଗ ମିଟିଂ ଆମେ ଅର୍ଜେଣ୍ଟ ନୋଟିସ୍ରେ ଡାକିଥିଲୁ। ଏଇ ମିଟିଂଟା ଭର୍ଚୁଆଲି କଣ୍ଡକ୍ଟ କରାଯାଇଥିଲା। ବେସିକଲି ୟାର ମେନ୍ ଏଜେଣ୍ଡା ଥିଲା କି ଆମେ ଯୋଉ ନୂଆ ଭେରିଏଣ୍ଟ କୋଭିଡର ବାହାରିଛି ଓମିକ୍ରନ୍, ତାକୁ ତା ଉପରେ ଡିସ୍କସନ୍ କରାଯାଇଥିଲା। ବେସିକଲି ସବୁ ନିଯୋଗର ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ଥିଲେ और ସମସ୍ତେ ଏକାମତ ଥିଲେ କି ଯେହେତୁ ଏଇ ଭାଇରସ ବହୁତ ହାଇଲି ଟ୍ରାନ୍ସମିସିବଲ ଭାଇରସ ଅଛି और ୟାର ରେଟ୍ ଅଫ୍ ସ୍ପ୍ରେଡ୍ ବହୁତ ଅଧିକା ରହୁଛି और ଆମେ हमारा ପୁରୀ ଜିଲ୍ଲାରେ ବି ଯଦି ଦେଖିବୁ ତ हमारा ଡେଲି କେସ୍ ବଢ଼ି ବଢ଼ି ଯାଉଛି, ଅଲମୋଷ୍ଟ 70, 60, 50 ଏମିତି କେସେସ୍ ଆସୁଛି। ତ ଆମକୁ ଡେଫିନେଟଲି हमारा ସେବାୟତ ମାନଙ୍କର ସେଫ୍ଟି ପାଇଁ, हमारा ମହାପ୍ରଭୁଙ୍କର ନୀତିକାନ୍ତିର ରେଗୁଲାରିଟି ଇନସିଓର କରିବା ପାଇଁ और ପୁରୀ ଟାଉନର ଲୋକଙ୍କର ସେଫ୍ଟି ଇନସିଓର କରିବା ପାଇଁ ଏ ଡିସିଜନ ନିଆଗଲା କି ଆସନ୍ତା ମଣ୍ଡେ ଟୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ନର୍ମାଲି ବି ସଣ୍ଡେ ଦିନ ବନ୍ଦ ରହୁଛି, ତ ଏଫେକ୍ଟିଭଲି କାଲି ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ और ତାପରେ ସିଚୁଏସନକୁ ଦେଖି କରିକେ ଆଉ ଥରେ ମିଟିଂ ବସାଇ କରିକେ ୟା ଉପରେ ଡିସିଜନ ନିଆଯିବ।
ଯେହେତୁ ଦେଶ ସାରା କୋଭିଡ଼ କେସେସ୍ ହେଉଛି ଇନକ୍ରିଜ୍ କରି ଚାଲିଛି ଏବଂ ପୁରୀରେ ମଧ୍ୟ କୋଭିଡ଼ କେସ୍ ରହିଲାଣି, ପୁରୀ ଜିଲ୍ଲା ବାହାରେ ମଧ୍ୟ କୋଭିଡ଼ କେସେସ୍ ଇନକ୍ରିଜ୍ ହେଉଛି। ପୁରୀ ସ୍ୱର୍ଗଦ୍ୱାରକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠି ଦାହ ହେବା ପାଇଁ, ଶବ ସଂସ୍କାର କରିବା ପାଇଁ ତାଙ୍କ ପ୍ରିୟଜନମାନେ ଡେଡ଼୍ ବଡ଼ି ଆଣିଥାନ୍ତି। ଏବଂ ଯେହେତୁ ବର୍ତ୍ତମାନ କିଏ କୋଭିଡ଼ରେ ଆସିଛି କି କିଏ ନନ୍ କୋଭିଡ଼ ଡେଥ୍ ତାକୁ ଜାଣିବା ବଡ଼ ମୁସ୍କିଲ। ସେଥିପାଇଁ ପୁରୀର ଆମର ଯେଉଁ ସ୍ୱର୍ଗଦ୍ୱାରର ଯେଉଁ ସେବକମାନେ ରହିଛନ୍ତି, ସେମାନେ ମଧ୍ୟ କିଛି ସଂକ୍ରମିତ ହେଇଛନ୍ତି, କୋଭିଡ଼ କେସେସରେ ସଂକ୍ରମିତ ହେଇଛନ୍ତି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍ୱର୍ଗଦ୍ୱାର ସାମୟିକ ସମୟ ପାଇଁ ଯେ ଅନ୍ୟ ଜିଲ୍ଲାର ଡେଡ଼୍ ବଡ଼ି ପାଇଁ ବାରଣ କରାଯାଇଛି। କେବଳ ପୁରୀ ଜିଲ୍ଲାର ଯେଉଁମାନେ ନନ୍ କୋଭିଡ଼ ଡେଥ୍ କେସେସ୍ ସେଇମାନେ ହିଁ ଏଇ ଆଲାଉ କରାଯିବ ଏବଂ ଏହା ସୀମିତ ସମୟ ପାଇଁ ଅଛି। ପୁନର୍ବାର ପରିସ୍ଥିତିକୁ ଫେରିଲେ ପୁଣି ସମସ୍ତେ କରିପାରିବେ। ଏହା ସୋମବାର ପାଖରୁ ଲାଗୁ ହେବ ଏବଂ ଏଥିରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେଥିରେ ସମସ୍ତେ ପ୍ରଶାସନକୁ ସହଯୋଗ।